ସେ କଥା ତ ବହୁତ ଦୁଃଖଦ ଖବର, ଦୁଃଖରେ ସମସ୍ତେ ମର୍ମାହିତ, ପଡ଼ୋଶୀମାନେ ସମସ୍ତେ ଶୋକାକୁଳ ପରିସ୍ଥିତି ଏଠି ତିଆରି ହେଇଗଲାଣି ଅଲରେଡ଼ି। ଖବର ଶୁଣିକି ଯେଉଁମାନେ ପାଖାପାଖି ଲୋକ ସେମାନେ ଆସିକି ରୁଣ୍ଡ ହେବାରେ ବ୍ୟସ୍ତ। ଏମିତି ଦୁଃଖଦ ଖବର, ଆଉ ଜୀବନ ସହିତ ସଂଘର୍ଷ କରିକି ସିଏ କେମିତି ମୃତ୍ୟୁ ମୁଖରେ ଚାଲିଗଲା ଛୋଟ ସାନ ଭାଇଟେ, ମାନେ ବିଶ୍ୱାସ ବି କରି ହେଉନି। 10-11 ବର୍ଷ ହେଲା ଚାକିରି କଲାଣି ସେ ସିଆରପିଏଫ୍ରେ। ରିସେଣ୍ଟଲି 2 ମାସ ହେଲା ତାର ବାହାଘର ହେଇଛି, ଆଉ ଏବେ ବୋଧେ 15-20 ଦିନ ହେଲା ସିଏ ଜଏନ୍ ବି କରିଥିଲା। ତ ଆପଣ ମାନେ ଦେଖୁଥିବେ ବୋଧେ ଟିଭିରେ କି କ'ଣ, ଯେମିତି ନକ୍ସଲାଇଟ୍ ସହିତ ଯେଉଁ ଚାଲିଛି ନକ୍ସଲାଇଟ୍ ଅପରେସନ୍, ଆଉ ନକ୍ସଲାଇଟ୍ ମାନଙ୍କୁ କେମିତି ସିଆରପିଏଫ୍ ଯବାନ ମାନେ ସଂଘର୍ଷ କରି ତାଙ୍କୁ ବି କରୁଛନ୍ତି, ମାନେ ମାରୁଛନ୍ତି। ତ ତାର ବୋଧେ ଏଇଟା ପ୍ରତିକ୍ରିୟା ରହିଲା। ନକ୍ସଲାଇଟ୍ ମାନେ ସେମାନେ ବି ଟାର୍ଗେଟ୍ ରଖିଥିଲେ କେମିତି ଆମେ ସିଆରପିଏଫ୍ ଯବାନମାନଙ୍କୁ ଆମେ ମାନେ ମାରିବୁ। ତ ତାର ପ୍ରତିଫଳ ସ୍ୱରୂପ ସାନ ଭାଇଟି ଚାଲିଗଲା। ବଡ଼ ଦୁଃଖଦ ଖବର। ବହୁତ ଭଲ ପିଲା ଥିଲା ସାନ ଭାଇ, କ'ଣ କହିବି। ସେ ଆସିଲେ ବହୁତ ସାଙ୍ଗସାଥି ତାଙ୍କ ମେଳ ଥିଲା, ବହୁତ ସାହସୀ ପିଲା ଥିଲା। ବହୁତ ଗୋଟେ ଛୋଟ ଛୋଟ ଜିନିଷ ହଉ, କୌଣସି କାହାର ଦୁଃଖ ବା ପରିସ୍ଥିତି କାହାର ଦେଖେ ଜାଣିପାରିଲେ କି ଦୁଃଖରେ ଅଛି କ'ଣ ଅଛି, ତାର ମାନେ ତା ହୃଦୟରୁ ସହ ସେ ସାହାଯ୍ୟ କରେ। ଆଉ ସବୁବେଳେ ସାଙ୍ଗ ମେଳରେ ସେ ରହେ, ଲୋକମାନଙ୍କ ସହିତ ମିଶିକି ରହେ, ଆଉ ସାଙ୍ଗମାନଙ୍କ ସହିତ ମିଶି ଯାଏ। ଯେତେ ବି ସେ ଛୁଟିରେ ନେଇକି ଆସେ, ଯେଉଁ ସମୟ ପାଇଁ ସେ ଆସେ, ବହୁତ ମାନେ ଖୁସିରେ, ଯେମିତି ଜାଣନ୍ତି ଯେ ହଁ ପିଲାଟି ଆସିଛି। ଆଉ ବହୁତ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମ ହଉ, କିଛି ସୋସାଇଟିର କିଛି ବି ପ୍ରୋଗ୍ରାମ ହେଲେ ସିଏ ତାର ଅନୁଦାନ ବା ତାର ସବୁ କିଛି ତା ପାଖରେ ରହେ, ମାନେ ସେ ରହେ, ସହଯୋଗ ବି କରେ। ଏ କଥା ଶୁଣିକି ସମସ୍ତେ, କାରଣ ଜାଣନ୍ତି ସେ ପିଲାଟି କେମିତି, ଆଉ ସେଇ ହିସାବରେ ସମସ୍ତେ ରେ କହିବାକୁ ଗଲେ ବାପା ତ ଏକ୍ସପାୟାର କରିଯାଇଥିଲେ, ଭାଇ ବି ଗୋଟେ କ୍ୟାନ୍ସରରେ ବି ସେ ବି ଡେଥ୍ କରିଯାଇଥିଲେ, ମଝିଆ ଭାଇ ବି ଏକ୍ସପାୟାର କରିଯାଇଥିଲେ ବୋଧେ ବର୍ଷେ ହେଲା। ଆଉ ବାକି ଇଏ ଗୋଟିଏ ସାନ ଥିଲା, ଆଉ ଏହି ହିଁ, ଆଉ କେହି ନାହାନ୍ତି ତା ପରିବାର। ପୁରୁଷ କହିବାକୁ ଗଲେ ଆଉ କେହି ବୋଧେ ନାହାନ୍ତି। ଆଉ ବାକି ସ୍ତ୍ରୀ ଚାକିରି ଅଛନ୍ତି, ଚାକିରି କରୁଛନ୍ତି, ସେ ଆସୁଛନ୍ତି ଖବର ଶୁଣିକି। ଆଉ କ'ଣ କହିବେ ଆଜ୍ଞା, ଦୁଃଖଦ ଜିନିଷ ଆଉ କ'ଣ କହିପାରିବି ଏ ଜିନିଷକୁ ନେଇକି? ପରିବାର କେହି ବି ନାହାନ୍ତି।